ଆଜିର ପ୍ରଥମ ପ୍ରଶ୍ନଟିଏ ହେଲା, ସବୁଠାରୁ ଛୋଟ ଅଣ୍ଡା କେଉଁ ପକ୍ଷୀ ଦିଏ? ଅପସନ୍ ଏ ଘରଚଟିଆ, option B hummingbird, option C dipper, option D ପାରା। ଯଦି ଆପଣମାନେ କୌଣସି ବି ପ୍ରଶ୍ନର ଉତ୍ତର ଜାଣିଛନ୍ତି ହେଲେ ଆମର କମେଣ୍ଟ ମାଧ୍ୟମରେ ଉତ୍ତରକୁ ଦିଅନ୍ତୁ। ଆପଣଙ୍କୁ ସବୁ ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ଏହାର ସଠିକ ଉତ୍ତରଟିଏ ହେଲା ଅପସନ୍ ବି ହମିଂବାର୍ଡ। ଆଜିର ଦ୍ୱିତୀୟ ପ୍ରଶ୍ନଟିଏ ହେଲା, ଘରେ କ'ଣ ରଖିଲେ ଘରକୁ ବେଙ୍ଗ ଆସନ୍ତି ନାହିଁ? Option A phenyl, option B vinegar, option C ନିମ୍ବପତ୍ର, ଅପସନ୍ ଡି ବରଫ। ଏହାର ସଠିକ ଉତ୍ତରଟିଏ ହେଲା ଅପସନ୍ ଏ ଫିନାଇଲ୍। ଆଜିର ତୃତୀୟ ପ୍ରଶ୍ନଟିଏ ହେଲା, ସମୁଦ୍ର ଜଳରେ କେତେ ଶତକଡ଼ା ଲୁଣ ଥାଏ? ଅପସନ୍ ଏ 70%, option B 56%, option C 15%, option D 3.5%। ଏହାର ସଠିକ ଉତ୍ତରଟିଏ ହେଲା ଅପସନ୍ ଡି 3.5%। ଆଜିର ଚତୁର୍ଥ ପ୍ରଶ୍ନଟିଏ ହେଲା, କେଉଁ ରାଜ୍ୟ ସର୍ବାଧିକ ଚିନାବାଦାମ ଉତ୍ପାଦନ କରିଥାଏ? Option A Rajasthan, option B Maharashtra, option C Andhra Pradesh, option D Gujarat. ଏହାର ସଠିକ ଉତ୍ତରଟିଏ ହେଲା ଅପସନ୍ ଡି ଗୁଜୁରାଟ। ଆଜିର ପଞ୍ଚମ ପ୍ରଶ୍ନଟିଏ ହେଲା, ବିଶ୍ୱର କେଉଁ ଦେଶର ଦୀର୍ଘତମ ଉପକୂଳ ସୀମା ଅଛି? Option A Canada, option B Russia, option C Bharat, option D ଚୀନ। ଏହାର ସଠିକ ଉତ୍ତରଟିଏ ହେଲା ଅପସନ୍ ଏ କାନାଡା। ଆଜିର ଶେଷ ଏବଂ ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ ହେଲା, କେଉଁ ପରିବା ଦୁଇଥର ସିଝାଇଲେ ତାହା ବିଷ ହେଇଥାଏ? ଅପସନ୍ ଏ ମୂଳା, ଅପସନ୍ ବି ସାରୁ, option C beet, option D କାକୁଡ଼ି। ଏହାର ସଠିକ ଉତ୍ତରଟିଏ ହେଲା ଅପସନ୍ ସି ବିଟ୍।